ଦୁର୍ବଳ ହୋଇଛି କୋଭିଡ ଆକ୍ରାନ୍ତ ଭାରତୀୟଙ୍କ ଫୁସଫୁସ। ଚୀନ ଓ ୟୁରୋପୀୟ କୋଭିଡ ଆକ୍ରାନ୍ତଙ୍କ ତୁଳନାରେ ଭାରତୀୟ କୋଭିଡ ଆକ୍ରାନ୍ତଙ୍କ ଫୁସଫୁସ କୋଭିଡ ଯୋଗୁଁ ଅଧିକ ଦୁର୍ବଳ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। କିଛି କୋଭିଡ ଆକ୍ରାନ୍ତଙ୍କ ଫୁସଫୁସ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ଏକ ମାସ ସମୟ ଲାଗୁଥିବା ବେଳେ ଆଉ କିଛି କୋଭିଡ ଆକ୍ରାନ୍ତଙ୍କ ଫୁସଫୁସ ସାରା ଜୀବନ ଦୁର୍ବଳ ରହିବ ବୋଲି ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜ ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି। କୋଭିଡର ପ୍ରଥମ ଲହର ବେଳେ 207 ଜଣଙ୍କୁ ନେଇ ଏହି ଅଧ୍ୟୟନ ହୋଇଥିଲା। ହାଲକା, ମଧ୍ୟମ ଧରଣ ଓ ଗୁରୁତର କୋଭିଡ ଆକ୍ରାନ୍ତ ସୁସ୍ଥ ହେବାର 2 ମାସରୁ ଅଧିକ ସମୟ ପରେ ସେମାନଙ୍କ ଫୁସଫୁସର ଯାଞ୍ଚ ହୋଇଥିଲା। ଏଥିରେ 6 ମିନିଟ୍ର ୱାକ୍ ଟେଷ୍ଟ, ବ୍ଲଡ୍ ଟେଷ୍ଟ ଓ ଜୀବନ ଗୁଣବତ୍ତା ସମ୍ପର୍କରେ ଯାଞ୍ଚ ହୋଇଥିଲା। ଏହା ସହିତ ସବୁଠାରୁ ସମ୍ବେଦନଶୀଳ ଫୁସଫୁସ ଟେଷ୍ଟ ଡିଏଲସିଓ ବା ଗ୍ୟାସ୍ ଟ୍ରାନ୍ସଫର ଟେଷ୍ଟ ହୋଇଥିଲା। ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ ପରୀକ୍ଷଣରୁ ଜଣାପଡ଼ିଥିଲା 44% ଲୋକଙ୍କ ଫୁସଫୁସ ଚିନ୍ତାଜନକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 35%ଙ୍କ ଫୁସଫୁସ ସଂକୁଚିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ କୋଭିଡ କୋଉଠି ନା କୋଉଠି ଫୁସଫୁସକୁ ଆଫେକ୍ଟ କରୁଛି, ଇଏ କଥା ଅଳ୍ପ ବହୁତେ ସମସ୍ତେ ଜାଣିଥିଲେ ପୂର୍ବରୁ, କିନ୍ତୁ ଇଏ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ରିସର୍ଚ୍ଚରୁ ଡାକ୍ତର ଚୌଧୁରୀ, ଯେ ଚୀନ ଏବଂ ୟୁରୋପରେ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ତାଙ୍କ ତୁଳନାରେ ଭାରତୀୟଙ୍କ ଫୁସଫୁସ ବେଶୀ ଦୁର୍ବଳ ହୋଇଛି, ବେଶୀ ଆଫେକ୍ଟ ହେଇଛି, ୟାର କାରଣ କ'ଣ ଡାକ୍ତର ଚୌଧୁରୀ?
ସିଏମସି ଭେଲୋରରେ କିଛି ଡାକ୍ତରଙ୍କର ଇଏ ଗୋଟେ ଅନୁସନ୍ଧାନ ତଥ୍ୟ। ସେମାନେ ତୁଳନାତ୍ମକ ଅନୁସନ୍ଧାନ କରିଥିଲେ ଚାଇନିଜ ଲୋକ, ୟୁରୋପିଆନ କଣ୍ଟ୍ରି ଲୋକ ଏବଂ ଭାରତୀୟ ଲୋକଙ୍କ ଭିତରେ କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ଫୁସଫୁସ କିଭଳି ଭାବରେ ସଙ୍କଟାପନ୍ନ ସ୍ଥିତିରେ ଅଛି ଏବଂ କୋଭିଡରୁ ଭଲ ହେଲା ପରେ ମଧ୍ୟ ଫୁସଫୁସର ଅବସ୍ଥା କେମିତି ଅଛି। ସାଧାରଣତଃ ଭାବରେ ଦେଖାଯାଇଛି ଭାରତରେ ଯେହେତୁ ଲୋକଙ୍କର ଅନ୍ୟାନ୍ୟ ରୋଗ ବେଶୀ, ଧରନ୍ତୁ ଡାଇବେଟିସ୍ ହେଲା ବା ବ୍ଲଡ ପ୍ରେସର ହେଲା, ଅନ୍ୟାନ୍ୟ ରୋଗର ମାତ୍ରା ଅଧିକା ଅଲଗା ବିଦେଶ ଅନୁସାରେ। ତେଣୁ ଯେଉଁମାନଙ୍କ କ୍ଷେତ୍ରରେ ଅଧିକରୁ ରୋଗ ଅଧିକ ଅଛି ଆଗରୁ, ସେମାନେ ଯେତେବେଳେ କୋଭିଡରେ ସଂକ୍ରମିତ ହେଇଛନ୍ତି, ସ୍ୱାଭାବିକ ଭାବରେ ତାଙ୍କର ଲଙ୍ଗସର ବା ଫୁସଫୁସର କ୍ରିୟାଶୀଳତା କମିଛି ଏବଂ ତାହା ତୁଳନାତ୍ମକ ଚିତ୍ର ମାଧ୍ୟମରେ ସେ ଦେଖେଇଛନ୍ତି। କିନ୍ତୁ ଏକଥା ସତ ଯେ କୋଭିଡ ମହାମାରୀ ପରେ ଫୁସଫୁସ ହିଁ ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଥିଲା ଯାହା ମଣିଷକୁ ସଂକ୍ରମିତ କରୁଥିଲା ଏବଂ ବହୁ ମାତ୍ରାରେ ଯେଉଁମାନେ ବିଶେଷ କରି ସିଭିୟର କୋଭିଡରେ ଏଫେକ୍ଟେଡ ହେଇଥିଲେ ଏବଂ ଭଲ ହେଇଛନ୍ତି, ସେମାନଙ୍କୁ ବହୁ ମାତ୍ରାରେ ଫୁସଫୁସ ଜନିତ ସମସ୍ୟା ଏବେ ବି ଦେଖା ହଉଛି।
ବିଲକୁଲ, ଅନେକ ଲୋକଙ୍କୁ ଏବେ ବି ଫୁସଫୁସ ଜନିତ ସମସ୍ୟା ଦେଖାଦେଉଛି ଯେଉଁମାନେ ପୂର୍ବରୁ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ରିସର୍ଚ୍ଚ ଯାହା କହୁଛି ଯେ ଯେଉଁମାନେ ବି କୋଭିଡରେ ଆକ୍ରାନ୍ତ ହୋଇଥିଲେ ଚୀନ ଏବଂ ୟୁରୋପରେ, ତାଙ୍କଠାରୁ ଯେଉଁମାନେ ଭାରତୀୟ କୋଭିଡରେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ଫୁସଫୁସ ବେଶୀ ଆଫେକ୍ଟେଡ ହେଇଛି, ବେଶୀ ଦୁର୍ବଳ ହୋଇଛି। ଇଏ ଗୋଟେ ଚିନ୍ତାଜନକ କାରଣ। ଇଏ ମଧ୍ୟ କୁହାଯାଉଛି ଯେ ଭାରତୀୟମାନଙ୍କର ଅନେକ ରୋଗ ପୂର୍ବରୁ ରହିଛି, ଯେମିତିକି ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର ବା ହାଇପରଟେନସନ୍ କୁହନ୍ତୁ, ସେଥିପାଇଁ ଭାରତୀୟଙ୍କ ଫୁସଫୁସ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ସେ ତାହା ବେଶୀ ମାତ୍ରାରେ ଦୁର୍ବଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।